ବନ୍ଧୁଗଣ, କଳ୍ପନା କରନ୍ତୁ, ଆପଣ ଏକ ଦୀର୍ଘ ଅନ୍ଧକାର ସୁଡ଼ଙ୍ଗ ଭିତରେ ବହୁ ଦିନ ଧରି ଯାତ୍ରା କରୁଛନ୍ତି, ଆଉ ହଠାତ୍ ଆପଣଙ୍କ ସାମ୍ନାରେ ଏକ ବିଶାଳ ସୁବର୍ଣ୍ଣର ଦ୍ୱାର ଖୋଲିଯାଇଛି। ହଁ ଦର୍ଶକ ବନ୍ଧୁ, ମେ 2026 ମାସଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଠିକ୍ ଏହିପରି ଏକ ରୋମାଞ୍ଚକର, ସ୍ତବ୍ଧକାରୀ ଏବଂ ଆଶ୍ଚର୍ଯ୍ୟଜନକ ଅନୁଭୂତି ନେଇ ଆସୁଛି। ଏହା ଆପଣଙ୍କ ଜୀବନର କୌଣସି ସାଧାରଣ କାଳଖଣ୍ଡ ନୁହେଁ। ଏହା କ୍ୟାଲେଣ୍ଡରର କେବଳ ଆଉ ଏକ ପୃଷ୍ଠା ମଧ୍ୟ ବି ନୁହେଁ। ଏହି ମାସ ଆରମ୍ଭରୁ ହିଁ ବ୍ରହ୍ମାଣ୍ଡର ଶକ୍ତିଗୁଡ଼ିକ ଏପରି କିଛି ପରିସ୍ଥିତି ସୃଷ୍ଟି କରିବେ, ଯାହା ଆପଣଙ୍କର ଧୈର୍ଯ୍ୟ, ବୁଦ୍ଧି ଏବଂ ଆବେଗର ଚୂଡ଼ାନ୍ତ ପରୀକ୍ଷା ନେବ। ଯଦି ଆପଣ ଭାବୁଛନ୍ତି ଏହା କେବଳ ଆଉ ଏକ ସଂଘର୍ଷମୟ ସମୟ, ତେବେ ଆପଣ ସମ୍ପୂର୍ଣ୍ଣ ଭ୍ରମରେ ଅଛନ୍ତି। କାରଣ ମେ 11 ତାରିଖ ପରେ ଆପଣଙ୍କ ଜୀବନରେ ଏପରି ଏକ ନାଟକୀୟ ଏବଂ ଯାଦୁକାରୀ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କୁ ଏକ ନୂତନ ଶିଖରରେ ପହଞ୍ଚାଇ ଦେବ। ବର୍ଷ ବର୍ଷ ଧରି ଅଟକି ରହିଥିବା ପ୍ରକଳ୍ପ ହଠାତ୍ ଗତିଶୀଳ ହେବ। କର୍ମକ୍ଷେତ୍ରରେ ଥିବା ବିରୋଧୀମାନେ ଆପଣା ଛାଏଁ ଆସି ଆର୍ଥିକ ଉନ୍ନତି, ସେୟାର ବଜାରରେ ବିପୁଳ ସଫଳତା ଆଉ ଏକ ରାଜକୀୟ ଆକର୍ଷଣ ଏହି ମାସର ଗର୍ଭରେ ଲୁଚି ରହିଛି। କିନ୍ତୁ ସାବଧାନ, ଏହି ଅପାର ସଫଳତା ସହିତ ଏକ ଗଭୀର ସତର୍କବାଣୀ ମଧ୍ୟ ଯୋଡ଼ି ହୋଇ ରହିଛି। ଆପଣ ଅହଙ୍କାରର ବଶବର୍ତ୍ତୀ ହୋଇ ଗୋଟିଏ ଛୋଟ କଠୋର ଶବ୍ଦ କିମ୍ବା ଲୋଭରେ ପଡ଼ି ଯେଉଁ ଭୁଲ ନିଷ୍ପତ୍ତି ନେବେ, ଏହି ସମସ୍ତ ସୁବର୍ଣ୍ଣ ସୁଯୋଗକୁ ମୁହୂର୍ତ୍ତକ ମଧ୍ୟରେ ଧ୍ୱଂସ କରିଦେଇପାରେ। କେଉଁ ଦିନଗୁଡ଼ିକ ଏକ ସ୍ୱପ୍ନ ଭଳି ସୁନ୍ଦର ହେବ ଏବଂ କେଉଁ ଦିନଗୁଡ଼ିକରେ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପ ମାପିଚୁପି ନେବାକୁ ପଡ଼ିବ, ଆସନ୍ତୁ ଏହି ରହସ୍ୟ ଉପରୁ ପରଦା ହଟାଇବା ଏବଂ ମିଥୁନ ରାଶିର ଏହି ବିସ୍ତୃତ ଅଧ୍ୟୟନକୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିବା। ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନର ଦିଗ ଏବଂ ଦଶା ଉଭୟକୁ ବଦଳାଇ ଦେବ। ବନ୍ଧୁଗଣ, ଏହି ମାସରେ ଆପଣଙ୍କ ଜୀବନରେ ଗଜକେଶରୀ ଯୋଗର ପ୍ରତ୍ୟକ୍ଷ ପ୍ରଭାବ ଦେଖିବାକୁ ମିଳିବ। ଏହାର ଅର୍ଥ କ'ଣ ଜାଣିଛନ୍ତି? ଏହା ଆପଣଙ୍କୁ କେବଳ ଆର୍ଥିକ ଲାଭ ଦେବ ନାହିଁ, ବରଂ ଏକ ରାଜକୀୟ ଆଭା ପ୍ରଦାନ କରିବ। ଯେତେବେଳେ ଆପଣ କୌଣସି ବୈଠକ, ସାମାଜିକ ସଭା କିମ୍ବା ଅଫିସରେ ପ୍ରବେଶ କରିବେ, ଆପଣଙ୍କର ଉପସ୍ଥିତି ହିଁ ଲୋକଙ୍କୁ ଆକର୍ଷିତ କରିବ। ବିନା କୌଣସି ଚେଷ୍ଟାରେ ଲୋକେ ଆପଣଙ୍କ କଥା ଶୁଣିବାକୁ ବାଧ୍ୟ ହେବେ ଏବଂ ଆପଣଙ୍କ ପରାମର୍ଶ ଲୋଡ଼ିବେ। ବ୍ୟବସାୟ କିମ୍ବା ନିବେଶ କ୍ଷେତ୍ରରେ ଆପଣଙ୍କ ଏକ ଅଦ୍ଭୁତ ଅନ୍ତର୍ଜ୍ଞାନ ଜାଗ୍ରତ ହେବ। କେଉଁଠି ଟଙ୍କା ଲଗାଇଲେ ଲାଭ ମିଳିବ, ତାହା ଆପଣଙ୍କୁ ପୂର୍ବରୁ ଆଭାସ ମିଳିଯିବ। ଅଟକି ରହିଥିବା ଅର୍ଥ ମଧ୍ୟ ଆକସ୍ମିକ ଭାବରେ ପ୍ରାପ୍ତ ହେବ। ଏହା ସହିତ ଧର୍ମ କର୍ମ ଅଧିପତି ଯୋଗ ମଧ୍ୟ ସକ୍ରିୟ ରହିବ। ଏହି ଯୋଗର ଗୋଟିଏ ସ୍ପଷ୍ଟ ନିୟମ ଅଛି। ଜୀବନରେ ସଫଳତା ପାଇଁ କୌଣସି ସର୍ଟକଟ୍ ନାହିଁ। ଆପଣଙ୍କୁ ସର୍ବଜନୀନ ଦୃଷ୍ଟି ଆକର୍ଷଣ କେନ୍ଦ୍ରକୁ ଅଣାଯିବ ଏବଂ ଆପଣଙ୍କ ଉପରେ ବଡ଼ ଦାୟିତ୍ୱ ଦିଆଯିବ। ଯଦି ଆପଣ ନିଜର ମୂଲ୍ୟବୋଧ ଏବଂ ସାଧୁତା ସହିତ ସାଲିସ ନ କରି କର୍ତ୍ତବ୍ୟ ପାଳନ କରିବେ, ଏହି ଯୋଗ ଆପଣଙ୍କୁ ସମାଜର ଶୀର୍ଷରେ ବସାଇବ। କିନ୍ତୁ ଯଦି ଅନୈତିକ ଉପାୟ ଅବଲମ୍ବନ କରିବେ, ତେବେ ଦଣ୍ଡ ମଧ୍ୟ କଠୋର ହେବ। ମିଥୁନ ରାଶିର ବନ୍ଧୁମାନେ, ଆପଣଙ୍କର ଚାକିରି ଏବଂ ପେସାଦାର ଜୀବନ ଏହି ମାସରେ ସମ୍ପୂର୍ଣ୍ଣ ଭାବରେ ଦୁଇଟି ବିପରୀତମୁଖୀ ପର୍ଯ୍ୟାୟ ଦେଇ ଗତି କରିବ। ମାସର ପ୍ରଥମ 11 ଦିନ ଅଫିସରେ ଏକ ଅସ୍ୱାଭାବିକ, ଏକ ଅଦୃଶ୍ୟ ଚାପ ରହିବ। ସହକର୍ମୀ ବା ବସ୍ଙ୍କ ସହ ମତଭେଦ ହେବାର ଆଶଙ୍କା ଅଛି। ଅଫିସ ରାଜନୀତିରେ ଆପଣମାନେ ଆପଣଙ୍କ ଅଜାଣତରେ ଫସି ଯାଇପାରନ୍ତି। ଏହି ସମୟରେ ଉଚ୍ଚାଧିକାରୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା ନୂଆ ପଦବୀ ପାଇଁ ଦାବି କରନ୍ତୁ ନାହିଁ। ସବୁଠାରୁ ବଡ଼ ସତର୍କତା ରହିଛି, କୌଣସି ମୌଖିକ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ଏବଂ ଆଦେଶକୁ ଇମେଲ୍ ବା ଲିଖିତ ଆକାରରେ ସୁରକ୍ଷିତ ରଖନ୍ତୁ। ଯଦି ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ବଡ଼ ଡିଆଁ ନ ମାରି ସମାନ୍ତରାଳ ପଦବୀ ଗ୍ରହଣ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ମେ 11 ତାରିଖ ଅତିକ୍ରମ କରିବ, ଯେମିତି କୌଣସି ଯାଦୁ ହେଲା ଭଳି ଆପଣଙ୍କ କର୍ମକ୍ଷେତ୍ରର ସବୁ କଳା ବାଦଲ ଅପସରି ଯିବ। ଯେଉଁ ଉଚ୍ଚାଧିକାରୀମାନେ ଭୁଲ ବାହାର କରୁଥିଲେ, ସେମାନେ ପ୍ରଶଂସା କରିବା ଆରମ୍ଭ କରିବେ। ଟାର୍ଗେଟ ଗୁଡ଼ିକ ଅତ୍ୟନ୍ତ ସହଜରେ ହାସଲ ହେବ। ଅଟକି ରହିଥିବା ପ୍ରୋଜେକ୍ଟ ଦ୍ରୁତ ଗତିରେ ଆଗେଇବ। ଯେଉଁମାନେ ପଦୋନ୍ନତି ବା ବେତନ ବୃଦ୍ଧି ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏହା ଶୁଭ ଖବର ଆଣିବ। କେବଳ ଗୋଟିଏ କଥା ଧ୍ୟାନ ରଖିବେ, ସଫଳତା ପାଇବା ପରେ ଅହଙ୍କାରକୁ ପାଖ ମାଡ଼ିବାକୁ ଦେବେ ନାହିଁ। ବ୍ୟବସାୟୀଙ୍କ ପାଇଁ ଏହି ମାସର ରଣନୀତି ସମ୍ପୂର୍ଣ୍ଣ ଭିନ୍ନ ହେବ। ମାସର ପ୍ରଥମ 15 ଦିନ ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ସର୍ବୋତ୍ତମ।
ଯଦି ଆପଣ ନୂଆ ଶାଖା ଖୋଲିବାକୁ ଚାହୁଁଛନ୍ତି, ନୂଆ ଗ୍ରାହକ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ କରନ୍ତୁ। ବିଶେଷ କରି ଡିଜିଟାଲ ମିଡିଆ, IT, ଆମଦାନୀ ରପ୍ତାନୀ ଏବଂ ଶିକ୍ଷାଦାନ କ୍ଷେତ୍ରରେ 40% ପର୍ଯ୍ୟନ୍ତ ବୃଦ୍ଧି ଘଟିପାରେ। ନୂତନ ଚୁକ୍ତି ସ୍ୱାକ୍ଷର କରିବା ଏବଂ ବ୍ୟବସାୟକୁ ବିଧିବଦ୍ଧ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ମେ 15 ପରେ ବ୍ୟବସାୟରେ କୌଣସି ଆକ୍ରାମକ ନିଷ୍ପତ୍ତି ନିଅନ୍ତୁ ନାହିଁ। ହାଇ ରିସ୍କ ମଧ୍ୟ ନିଅନ୍ତୁ ନାହିଁ। ଅଚିହ୍ନା ବ୍ୟକ୍ତିଙ୍କ ସହ ବଡ଼ ଅର୍ଥର କାରବାର ବା ବ୍ୟବସାୟର ଶୈଳୀ ହଠାତ୍ ପରିବର୍ତ୍ତନ କରିବା ଆତ୍ମଘାତୀ ହୋଇପାରେ। ଏହି ସମୟରେ ପୁରୁଣା ଗ୍ରାହକଙ୍କୁ ଉନ୍ନତ ସେବା ଯୋଗାଇବା ଉପରେ ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ସମସ୍ତ ସଫଳତା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ମେ 1ରୁ ମେ 15 ଶାରୀରିକ ସ୍ତରରେ ଆପଣ ବହୁତ ସୁସ୍ଥ ଏବଂ ଉର୍ଜାବାନ ଅନୁଭବ କରିବେ। ରୋଗ ପ୍ରତିରୋଧକ ଶକ୍ତି ମଜବୁତ ରହିବ। କେବଳ ପାଣିପାଗ ପରିବର୍ତ୍ତନ ଯୋଗୁଁ ହାଲୁକା ମୁଣ୍ଡବିନ୍ଧା ହୋଇପାରେ। ମେ 16ରୁ ମେ 31, ଏହି ସମୟରେ ଆପଣଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ପ୍ରଥମରେ ମିଠା ପ୍ରତି ଆକର୍ଷଣ। ମିଠା ଏବଂ ତେଲିଆ ଖାଦ୍ୟ ଖାଇବାର ପ୍ରବଳ ଇଚ୍ଛା ହେବ। ଏହାକୁ ନିୟନ୍ତ୍ରଣ ନ କଲେ ଓଜନ ବଢ଼ିବ ଏବଂ ସ୍ୱାସ୍ଥ୍ୟ ଖରାପ ହେବ। ଦ୍ୱିତୀୟରେ ମେରୁଦଣ୍ଡ ଓ ଗଣ୍ଠି। ଅଫିସରେ ଅଧିକ ସମୟ ବସିବା ଯୋଗୁଁ ତଳ ପିଠି ଏବଂ ବେକରେ ଯନ୍ତ୍ରଣା ହୋଇପାରେ। ପ୍ରତିଦିନ ଷ୍ଟ୍ରେଚିଂ କରନ୍ତୁ ଏବଂ ପ୍ରତି ଘଣ୍ଟାରେ ଟିକେ ଚାଲନ୍ତୁ। ତୃତୀୟରେ ମାନସିକ ଚାପ। ଦାୟିତ୍ୱର ବୋଝ ଅନିଦ୍ରା ଏବଂ ଚାପ ସୃଷ୍ଟି କରିପାରେ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଧ୍ୟାନ କିମ୍ବା ପ୍ରକୃତି ସହ ସମୟ ବିତାଇବା ଆପଣଙ୍କୁ ରକ୍ଷା କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମେ 2026 ଏକ ଆଶୀର୍ବାଦ। ଆପଣଙ୍କର ଏକାଗ୍ରତା ଏବଂ ସ୍ମରଣ ଶକ୍ତି ଚରମ ସୀମାରେ ରହିବ। ଯେଉଁ ବିଷୟ କଠିନ ଲାଗୁଥିଲା, ତାହା ଏବେ ସହଜରେ ବୁଝିହେବ। ସକାଳ ସମୟକୁ କେବଳ ସବୁଠାରୁ କଠିନ ବିଷୟ ପଢ଼ିବା ପାଇଁ ରଖନ୍ତୁ ଏବଂ ସନ୍ଧ୍ୟା ସମୟକୁ କେବଳ ଅଭ୍ୟାସ ପାଇଁ ବ୍ୟବହାର କରନ୍ତୁ। ଆପଣଙ୍କୁ ଅଦ୍ଭୁତ ସଫଳତା ମିଳିବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଅନୁକୂଳ ସମୟ। କିନ୍ତୁ ଗୋଟିଏ ବିପଦ ଅଛି। ମୋବାଇଲରେ ଗୋଟିଏ ଆପ୍ରୁ ଆଉ ଗୋଟିଏ ଆପ୍କୁ ଡେଇଁବାର ନିଷ୍କ୍ରିୟତା ଆସିପାରେ। ସୋସିଆଲ ମିଡିଆରୁ ନିଜକୁ ଦୂରେଇ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ପାରିବାରିକ ସମ୍ବନ୍ଧୀୟ ବିଷୟରେ। ମାସର ଆରମ୍ଭରେ ପ୍ରେମ ଜୀବନ ଅତ୍ୟନ୍ତ ମଧୁର ରହିବ। ଆପଣଙ୍କର କଥାବାର୍ତ୍ତାର ଶୈଳୀ ଏତେ ଆକର୍ଷଣୀୟ ହେବ ଯେ ସହଜରେ ବି ଆପଣ କାହା ହୃଦୟ ଜିଣିପାରିବେ। ଛୋଟ ଛୋଟ ଭଲ ପାଇବାର ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଅତିରଞ୍ଜିତ ପ୍ରଦର୍ଶନ ଆବଶ୍ୟକତା ନାହିଁ। କିନ୍ତୁ ବିବାହିତ ଦମ୍ପତିମାନଙ୍କ ପାଇଁ ମଝି ମାସରେ ବିପଦ ଲୁଚି ରହିଛି। ଆପଣଙ୍କ ମସ୍ତିଷ୍କ ଦ୍ରୁତ ଗତିରେ କାମ କରୁଥିବାରୁ ଆପଣଙ୍କ ସାଥୀଙ୍କ କଥା ସମ୍ପୂର୍ଣ୍ଣ ଶୁଣିବା ପୂର୍ବରୁ ପ୍ରତିକ୍ରିୟା ଦେଇଦେବେ। ନିଜ ସାଥୀଙ୍କ ଚିନ୍ତାକୁ କେବେ ହେଲେ ଡ୍ରାମା ବୋଲି କହି ତାଚ୍ଛଲ୍ୟ କରନ୍ତୁ ନାହିଁ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଦୀର୍ଘକାଳୀନ ତିକ୍ତତା ଆଣିବ। ତେଣୁ ବିବାଦୀୟ କଥାକୁ ରାତି ଭୋଜନ ପରେ ଶାନ୍ତ ପରିବେଶରେ ଆଲୋଚନା କରନ୍ତୁ। ମେ 16 ତାରିଖ ଦିନ ପବିତ୍ର ସାବିତ୍ରୀ ବ୍ରତ ପାଳନ ହେବ। ଏହି ଦିନଟି ଦାମ୍ପତ୍ୟ ଜୀବନର ସମସ୍ତ ତିକ୍ତତାକୁ ଦୂର କରିବାର ଏକ ଅପୂର୍ବ ସୁଯୋଗ। ପରିବାର ସହିତ ଏକାଠି ପୂଜାର୍ଚ୍ଚନା କରନ୍ତୁ, ସମ୍ପର୍କ ଆହୁରି ମଜବୁତ ହେବ। ଏବେ ଆସନ୍ତୁ ଜାଣିବା ମେ ମାସର ସମ୍ପୂର୍ଣ୍ଣ ମାସର ଗାଇଡ଼ଲାଇନ୍। ମେ 1ରୁ ମେ 5 ସୁବର୍ଣ୍ଣ ସମୟ, ଅତ୍ୟନ୍ତ ଶୁଭ। ନୂତନ ସମ୍ପତ୍ତି, ଯାନବାହନ, ନୂତନ ଚୁକ୍ତି ପାଇଁ ସର୍ବୋତ୍ତମ। ଉତ୍ସାହ ଏବଂ ଶକ୍ତି ଭରି ରହିବ। ମେ 6ରୁ ମେ 10 ସଂଘର୍ଷର ସମୟ। ଅଫିସ ରାଜନୀତି ଏବଂ ବସ୍ଙ୍କ ଚାପ ରହିବ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ତଥାପି ମେ 7 ତାରିଖଟି ସମ୍ପତ୍ତି କ୍ରୟ ପାଇଁ ଶୁଭ ଅଟେ। ମେ 11ରୁ ମେ 13 ଯାଦୁକାରୀ ପରିବର୍ତ୍ତନ। ଏହା ହେଉଛି ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ। ବାଧାବିଘ୍ନ ହଠାତ୍ ଦୂର ହେବ, ଆର୍ଥିକ ଲାଭ ବଢ଼ିବ ଏବଂ ପ୍ରଶଂସା ମିଳିବ। ମେ 14ରୁ ମେ 17 ମିଶ୍ରିତ ସମୟ। ଆର୍ଥିକ ସ୍ଥିତି ମଜବୁତ ହେବ। ମେ 14 ତାରିଖଟି ସମ୍ପତ୍ତି ପାଇଁ ଶୁଭ, କିନ୍ତୁ ପାରିବାରିକ କଥାବାର୍ତ୍ତାରେ ସତର୍କ ରୁହନ୍ତୁ। ମେ 15ରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ମେ 16ରେ ସାବିତ୍ରୀ ବ୍ରତ ପାରିବାରିକ ମିଳନ ଆଣିବ। ମେ 18ରୁ ମେ 23 କଠୋର ସତର୍କତା, ହାଇ ରିସ୍କ ନିଅନ୍ତୁ ନାହିଁ। ଭାବପ୍ରବଣତା ବଢ଼ିବ, ଖର୍ଚ୍ଚ ବଢ଼ିବ ଏବଂ କ୍ଳାନ୍ତି ଅନୁଭବ ହେବ। ମେ 24ରୁ ମେ 31 ପରିସ୍ଥିତି ପୁଣି ଶାନ୍ତ ହେବ। ବକେୟା ଅର୍ଥ ଆଦାୟ ହେବ, କିନ୍ତୁ ହଜମ ପ୍ରକ୍ରିୟା ଓ ମେରୁଦଣ୍ଡ ପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଏହି ମାସରେ ଆପଣଙ୍କୁ ଅନେକ ସୁଯୋଗ ଏବଂ ଅର୍ଥ ଦେବେ, କିନ୍ତୁ ସେ ଚାହାନ୍ତି ଆପଣ ନିଜର ଅସ୍ଥିର ଏବଂ ତରବରିଆ ସ୍ୱଭାବ ଛାଡ଼ି ଧୈର୍ଯ୍ୟ ଶିଖନ୍ତୁ। କର୍ମକ୍ଷେତ୍ରରେ ସାଧୁତା ଏବଂ ନମ୍ରତା ପ୍ରଦର୍ଶନ କରନ୍ତୁ। ଯଦି ଆପଣ ଛଳନା ଏବଂ ଅନୈତିକ ବାଟ ଆପଣାଇବେ, ତେବେ କର୍ମିକ ପରିଣାମ ଭୟଙ୍କର ହେବ। ନିଜର କଥାବାର୍ତ୍ତା ଉପରେ ସଂଯମତା ରଖିବା ହିଁ ପ୍ରକୃତ ଈଶ୍ୱର ଆରାଧନା ଅଟେ। ଏହି ଯାତ୍ରାରେ ଆସୁଥିବା ବାଧାବିଘ୍ନକୁ ଦୂର କରିବା ପାଇଁ ଆମ ଶାସ୍ତ୍ରରେ କିଛି ଅମୋଘ ପ୍ରତିକାର ରହିଛି। ଆସନ୍ତୁ ଜାଣିବା। ଶିକ୍ଷା ଓ ବୌଦ୍ଧିକ ବିକାଶ ପାଇଁ ପ୍ରତି ବୁଧବାର ଦିନ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ଏକାଗ୍ରତାକୁ ଅନେକ ଗୁଣ ବଢ଼ାଇ ଦେବ। ଦ୍ୱିତୀୟରେ, କର୍ମକ୍ଷେତ୍ର ଓ ଚାକିରିର ବାଧା ପାଇଁ ପ୍ରତ୍ୟେକ ଶନିବାର ଦିନ ଗରିବ ବା ଅସହାୟ ଶ୍ରମିକମାନଙ୍କୁ ଅନ୍ନଦାନ କରନ୍ତୁ କିମ୍ବା ଜୋତା ଦାନ କରନ୍ତୁ। ଅଫିସର ସମସ୍ତ ଗୁପ୍ତ ଚାପ ଆପଣ ଛାଇଁ ଦୂର ହେବ। ଆର୍ଥିକ ସମୃଦ୍ଧି ଓ ଧନ ପାଇଁ ପ୍ରତି ଗୁରୁବାର ଦିନ କୌଣସି ମନ୍ଦିରରେ କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ହଳଦିଆ ବସ୍ତ୍ର, ପାଚିଲା କଦଳୀ କିମ୍ବା ହରଡ଼ ଡାଲି ଦାନ କରନ୍ତୁ। ପ୍ରତ୍ୟହ ସକାଳେ ଶ୍ରୀ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ। ଦାମ୍ପତ୍ୟ ସୁଖ ଓ ମାନସିକ ଶାନ୍ତି ପାଇଁ ପ୍ରତିଦିନ ସକାଳେ ଛାତ ଉପରେ କିମ୍ବା ପଦାରେ ପକ୍ଷୀମାନଙ୍କୁ ସବୁଜ ମୁଗ ବା ପାଣି ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବ। ସର୍ବୋତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ସ୍ନାନ ପରେ କପାଳରେ ଶୁଦ୍ଧ କେଶର କିମ୍ବା ଚନ୍ଦନର ତିଳକ ଲଗାନ୍ତୁ ଏବଂ ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ ସେବା କରି ଆଶୀର୍ବାଦ ନିଅନ୍ତୁ। ଏହା ଏକ ଅଦୃଶ୍ୟ ସୁରକ୍ଷା ବଳୟ ସୃଷ୍ଟି କରିବ। ତେବେ ମିଥୁନ ରାଶିର ବନ୍ଧୁମାନେ, ମେ 2026 ଆପଣଙ୍କ ଜୀବନରେ ଏକ ସୁବର୍ଣ୍ଣ ଅଧ୍ୟାୟ ହେବାକୁ ଯାଉଛି। ଧୈର୍ଯ୍ୟ ରଖନ୍ତୁ, ନିଜର ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ବିଶ୍ଳେଷଣ କରି ପ୍ରତିଟି ପଦକ୍ଷେପ ନିଅନ୍ତୁ। ଈଶ୍ୱର ଆପଣଙ୍କ ସମ୍ମୁଖରେ ସବୁକିଛି ଉନ୍ମୁକ୍ତ କରିଦେଇଛନ୍ତି, କେବଳ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାର ଅପେକ୍ଷା। ଏ ସମସ୍ତ ମାର୍ଗଦର୍ଶନ ଆପଣଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରିବ ବୋଲି ମୋର ଆଶା ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ମତାମତ ଜଣାନ୍ତୁ ଏବଂ ନିଜ ଇଷ୍ଟ ଦେବତାଙ୍କ ନାମ ମଧ୍ୟ ଲେଖନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।